ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ମାନେ ରଥଯାତ୍ରା ଅତି ନିକଟବର୍ତ୍ତୀ, କିଭଳି ଭାବେ ତାକୁ ସମ୍ପନ୍ନ?
ଗୋଟେ
ମୁଁ ତ ଆଜି ଜଏନ୍ କରିଛି, ମୁଁ ସିଧା ପଳେଇ ଆସିଲି ଏଠି, ଆଉ ଅନ୍ୟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି।
ସାର୍, ଅନେକ ଥର
ସାର୍, ଭାବୁଛନ୍ତି ଏଥର ଯେହେତୁ ରାଷ୍ଟ୍ରପତି ମଧ୍ୟ ଆସିବେ ଏବଂ ଏତେ ଲକ୍ଷ ଲୋକ, 2 ଦିନ ପର୍ଯ୍ୟନ୍ତ ରଥଯାତ୍ରା, ତ
ମୁଁ କହିଲି ଟିକେ ପରେ କହିବି ଏସବୁ କଥା, ଏସବୁ ବିଷୟରେ।
ସାର୍, ତଥାପି ଟିକେ ସମ୍ୟକ କେତେ ଦୂର ଆଜି ଦର୍ଶନ କଲେ ଆଜି?
ମୁଁ ଏବେ ଜଏନ୍ କରିଛି, ମୋତେ ଟିକେ ସବୁ ହେବା। କାଲି ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକା ହେଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ତାପରେ ଆପଣମାନଙ୍କୁ କହିବି।
ସାର୍, ପତିଦେବଙ୍କୁ ଦର୍ଶନ କଲେ, କେମିତି ରହିଲା ଦର୍ଶନ?
ବହୁତ ଭଲ ଲାଗିଲା ଆଉ ତାଙ୍କ ଆଶୀର୍ବାଦ ନିଆହେଲା। ଆଶା କରୁଛି ଆମେ ମିଳିମିଶିକି
ସାର୍, ଭାବୁଛନ୍ତି ମହାପ୍ରଭୁଙ୍କ ଇଚ୍ଛା ନହେଲେ ଆପଣଙ୍କୁ ପୁଣି ଥରେ ଓଡ଼ିଶା ଏତେ ବଡ଼ ଗୁରୁ ଦାୟିତ୍ୱ, ଏଥର ଯେହେତୁ ରାଷ୍ଟ୍ରପତି ମଧ୍ୟ ଆସିବେ ଏବଂ ଏତେ ଲକ୍ଷ ଲୋକ, 2 ଦିନ ପର୍ଯ୍ୟନ୍ତ ରଥଯାତ୍ରା, ତ
ଚାଲ, ମୁଁ କହୁଛି, ମୁଁ କହିଲି ଟିକେ ପରେ କହିବି ଏସବୁ କଥା, ଏସବୁ ବିଷୟରେ।
ସାର୍, ତଥାପି ଟିକେ ସମ୍ୟକ କେତେ ଦୂର ଆଜି ଦର୍ଶନ କଲେ ଆଜି?
ମୁଁ ଏବେ ଜଏନ୍ କରିଛି, ମୋତେ ଟିକେ ସବୁ ହେବା। କାଲି ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକା ହେଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ତାପରେ ଆପଣମାନଙ୍କୁ କହିବି।
ପତିଦେବଙ୍କୁ ଦର୍ଶନ।